ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ହାତରେ ଆଉ ଗୋଡ଼ରେ ପଡ଼ିଛି ବେଡ଼ି। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 9 ବର୍ଷ ହେଲା ଏଇଭଳି ଶିକୁଳିରେ ବନ୍ଧା ପଡ଼ିଛନ୍ତି ଯୁବକ ଜଣକ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଖାରି ପଞ୍ଚାୟତ ଉପର ଫପସି ଗାଁର କୃଷ୍ଣଚନ୍ଦ୍ର ମାଝୀଙ୍କ ସାନ ପୁଅ ରାଜେନ୍ଦ୍ର ମାଝୀ। ଦିନେ କୃଷ୍ଣ ମାଝୀଙ୍କ ଥିଲା ସୁଖର ସଂସାର। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସୁଖର ସଂସାର। ହେଲେ ହଠାତ୍ ହସଖୁସିର ସଂସାରରେ ଘୋଟି ଆସିଲା ଦୁଃଖର କଳା ବାଦଲ। ମାତ୍ର 15 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇ ବସିଲେ ସାନ ପୁଅ ରାଜେନ୍ଦ୍ର। ଧୀରେ ଧୀରେ ରାଜେନ୍ଦ୍ରଙ୍କ ଉତ୍ପାତ ବଢ଼ି ଚାଲିଲା। ଉତ୍ପାତ ଏତେ ମାତ୍ରାରେ ବଢ଼ିଲା ଯେ ରାଜେନ୍ଦ୍ର ଘରୁ କୁଆଡ଼େ ପଳାଇ ଯାଆନ୍ତି ଯେ ତାଙ୍କୁ ଖୋଜିବା କଷ୍ଟକର ହୋଇପଡ଼େ ବାପା ମାଙ୍କ ପକ୍ଷରେ। ଖାଲି ଏତିକି ନୁହେଁ, ବରଂ ରାସ୍ତାରେ ଯାହାକୁ ଦେଖନ୍ତି ତାଙ୍କୁ ମାରି ଗୋଡ଼ାନ୍ତି ରାଜେନ୍ଦ୍ର।
ଏଇଟା ମୋର୍ ସାନ ପୁଅ, ଏଟା 9 ବର୍ଷ ହେଇଗଲାନ, ଏଟା ତାର ମୁଡ ଠିକ୍ ନିନ। ମୁଇଁ ସବୁ ଖୁରି ଗିନା ସୁନା ରୂପା ସବ୍ ବିକି ଭାଙ୍ଗିକରି ତାହାକେ ବି ଯତ୍ନାଲି, ବେହଜ ହେଇଗଲି ମୁଇଁ। ଇଛାନ୍ ଖାଇବାର୍କେ ବି ଦାନା ନିନ, ତାହାକେ ଉଷୋ ବି ଘିନିକରି ଖୁଆବାର୍କେ ବି କିଛି ନେଇନ।
ବୟସ ବଢ଼ିବା ସହିତ ରାଜେନ୍ଦ୍ରଙ୍କ ମାନସିକ ବିକୃତି ମଧ୍ୟ ବଢ଼ିବାରେ ଲାଗିଲା। ସ୍ଥିତି ଏମିତି ହେଲା ଯେ ରାଜେନ୍ଦ୍ରଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଲା। ତେଣୁ ବାଧ୍ୟ ହୋଇ ଏମିତି ରାଜେନ୍ଦ୍ରଙ୍କୁ ଶିକୁଳି ପକାଇ ରଖିଛନ୍ତି ବାପା ମା। ଆଉ ବର୍ଷ ବର୍ଷ ଧରି ଏମିତି ଶିକୁଳିରେ ବନ୍ଧା ହୋଇଛନ୍ତି ରାଜେନ୍ଦ୍ର।
ଏଇଟା ମୋର୍ ସାନ ପୁଅ ଆଜ୍ଞା, 9 ବଛର ହେଇଗଲାନ, ପାଗଲ ହେଇଗଲା ମୁଁ ତାର। ସବୁଆଡ଼େ ହସ୍ପିଟାଲ ମନକୁ ତ ବୁଲାଲିନ ଆଜ୍ଞା, ନେଲିନ, ଖର୍ଚ୍ଚା ବାର୍ଚ୍ଚା କରି କରି ବେହଜ ହେଇଗଲିନ। ସରକାର ସହଯୋଗ ଟିକେ ଦଉଁ ଯେକୌଣସି ହିସାବରେ।
ଯେଉଁ ବୟସରେ ବାପା ମାଙ୍କ ସାହାରା ହେବା କଥା, ସେଇ ବୟସରେ ବେଡ଼ିରେ ବନ୍ଧା ହୋଇଛି ଭେଣ୍ଡିଆ ପୁଅ। ରାଜେନ୍ଦ୍ରକୁ ଭଲ କରିବାକୁ ବାପା ମା ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି, ହେଲେ ରାଜେନ୍ଦ୍ର କିନ୍ତୁ ଭଲ ହେଲେନି। ଗରିବ ବାପା ମାଙ୍କ ପକ୍ଷରେ ଯେତିକି ସମ୍ଭବ ସେତିକି ଚିକିତ୍ସା କରାଇଲେ। ଏବେ ବଡ଼ ମେଡିକାଲରେ ବଡ଼ ଡାକ୍ତରଙ୍କୁ ଦେଖିବାକୁ ଅଣ୍ଟିରେ ଆଉ ଧନ ବି ନାହିଁ। ତେଣୁ ସରକାରୀ ହେଉ କି ବେସରକାରୀ ସାହାଯ୍ୟ ମିଳିଲେ ଭେଣ୍ଡିଆ ପୁଅ ଭଲ ହୋଇପାରନ୍ତା ବୋଲି କହିଛନ୍ତି ରାଜେନ୍ଦ୍ରଙ୍କ ବାପା ମା।
ଏଇଟା ତ ମୁଇଁ ଆପଣଙ୍କ ଠାରୁ ଜାଣିବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠାଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବା ଲାଗି ଚେଷ୍ଟା କରିବା।
ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସରକାରଙ୍କ ପକ୍ଷରୁ ମିଳୁଥିବା ସବୁ ପ୍ରକାର ସାହାଯ୍ୟ ରାଜେନ୍ଦ୍ରକୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ଅଧିକାରୀ। ତେବେ ସମୟ କହିବ କେତେ ସହାୟତା ପାଉଛନ୍ତି ରାଜେନ୍ଦ୍ର।
ପାଖରେ ଯାହା ଟଙ୍କା ପଇସା ଥିଲା ରାଜେନ୍ଦ୍ରଙ୍କ ଚିକିତ୍ସାରେ ସାରି ସାରିଲେଣି ପରିବାର ଲୋକ। ଏବେ ଅଧିକ ଚିକିତ୍ସା କରିବାକୁ ସମର୍ଥ ନୁହନ୍ତି ସେମାନେ। ଏଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ରାଜେନ୍ଦ୍ରର ଚିକିତ୍ସା କରିବାକୁ ଆଶା ବାନ୍ଧିଛନ୍ତି ପରିବାର ଲୋକ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।